Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ହ୍ୱାଟ୍ସଆପ୍ରେ ଏକ ନୂଆ ଅପଡ଼େଟ୍ ଆସିଛି ବା ନୂଆ ଟ୍ରିକ୍ ଆସିଛି, ତ ତାରି ଉପରେ। ଧର ଆପଣମାନେ ଯେଉଁ ବିନା ପରମିସନ୍ରେ ଯିଏ ଚାହୁଁଛନ୍ତି ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେଉଛନ୍ତି, ତ ଆପଣ ଚାହୁଁନାହାନ୍ତି ଧର ଗ୍ରୁପ୍ରେ ରହିବା ପାଇଁ ବା ବିନା ପରମିସନ୍ରେ ଯେଉଁ ଗ୍ରୁପ୍ରେ ଏଡ଼ିଟ୍ କରିଦେଉଛନ୍ତି ଆପଣମାନଙ୍କୁ, ତ ସେଠି କିପରି ଭାବରେ ଆପଣଙ୍କ ନୂଆ ଅପଡ଼େଟ୍ ଆସିଯାଇଛି ହ୍ୱାଟ୍ସଆପ୍ରେ, କିପରି ଭାବରେ ଆପଣଙ୍କ ମନ ଇଚ୍ଛା ଅନୁସାରେ ଆପଣ ଇଚ୍ଛା କଲେ ସେ ଗ୍ରୁପ୍ରେ ଆଡ଼୍ ହେଇପାରିବେ, ନହେଲେ ହେଇପାରିବେନି। ତ କିପରି ହେବ ଚାଲନ୍ତୁ ଦେଖନ୍ତୁ ବା ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଠିକ୍ ଅଛି, ହ୍ୱାଟ୍ସଆପ୍କୁ ଆଗେ ଅପଡ଼େଟ୍ ମାରିଦେବେ। ଅପଡ଼େଟ୍ ମାରି ସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଯେଉଁ ତିନିଟା ଡଟ୍ ଥିବ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଟିଂକି ଯିବେ। ସେଟିଂ ଗଲା ପରେ ଦେଖନ୍ତୁ ଆକାଉଣ୍ଟ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରାଇଭେସି ଗଲା ପରେ ଆପଣ ଦେଖନ୍ତୁ ଏଇଠି ଆପଣ ଯେତେବେଳେ ହ୍ୱାଟ୍ସଆପ୍କୁ ଅପଡ଼େଟ୍ ମାରିଦେବେ, ଫାଷ୍ଟ କଥା ଅପଡ଼େଟ୍ ମାରି ସାରିଲା ପରେ ଦେଖନ୍ତୁ ଗ୍ରୁପ୍ ଲେଖା ହେଇଛି। ଗ୍ରୁପ୍ କ୍ଲିକ୍ କଲା ପରେ ଦେଖନ୍ତୁ everyone, my contact, nobody. Everyone ମାନେ ଆପଣଙ୍କୁ ଯିଏ ଚାହିଁବ ସେଠି ଗ୍ରୁପ୍ରେ ଆଡ଼୍ କରିପାରିବ। ମାଇ କଣ୍ଟାକ୍ଟ ମାନେ ଆପଣମାନଙ୍କୁ, ତ ଆପଣ ମାଇ କଣ୍ଟାକ୍ଟ କ୍ଲିକ୍ କଲେ ତ ଆପଣଙ୍କ କଣ୍ଟାକ୍ଟ ଆପଣ ଯେଉଁ ସେଭ୍ କରିଥିବେ ସେଇ ଚାହିଁଲେ ଆପଣଙ୍କୁ ଆଡ଼୍ କରିପାରିବ, ଡନ୍ କରିଦେବେ। ତ ନୋ ବଡ଼ି ଆପଣ ଯଦି କାହାକୁ ଚାହୁଁନାହାନ୍ତି ଧର ଆପଣଙ୍କୁ ଆଡ଼୍ କରିବା ପାଇଁ, ନୋ ବଡ଼ି କରିକି ଡନ୍ କରିଦେବେ। ବାସ୍ ଏତିକି କରିଦେଲା ପରେ ଆପଣଙ୍କ ବିନା ପରମିସନ୍ରେ ଆପଣଙ୍କୁ କୌଣସି ଗ୍ରୁପ୍ରେ ଆଡ଼୍ କରାଯାଇପାରିବ ନାହିଁ। ଠିକ୍ ଅଛି, ତ ଏଇଭଳିଆ ଭାବରେ ଆପଣ ଜାଣିପାରିବେ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇକି ହ୍ୱାଟ୍ସଆପ୍କୁ ଅପଡ଼େଟ୍ ମାରିଦିଅନ୍ତୁ, ତାପରେ ଆପଣ ଏଇଭଳିଆ ବେନିଫିଟ୍ ପାଇପାରିବେ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.